ଏହି ରାଶିଙ୍କ ଉପରେ ଶନିଙ୍କ ପଡ଼ିଲା କୋପ ଦୃଷ୍ଟି। ମେ ମାସ ଆରମ୍ଭରୁ ଘଟିବ ବଡ଼ ପରିବର୍ତ୍ତନ। ଅପ୍ରେଲ ମାସ ଶେଷ ହେବା ସହିତ ଆରମ୍ଭ ହେବାକୁ ଯାଉଛି ମେ ମାସ। ତେବେ ମେ ମାସର ଆରମ୍ଭରୁ କିଛି ରାଶିଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିଥିବା ବେଳେ କିଛି ରାଶିଙ୍କ ଉପରେ କୋପ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି ସବୁ ରାଶିମାନଙ୍କ ବିଷୟରେ। ନମ୍ବର 1, ମିଥୁନ ରାଶି। ଏହି ରାଶିର ଲୋକଙ୍କର ସବୁ ଦୁଃଖ ହେବ। ଶନିଦେବଙ୍କ କୃପାରୁ ଜୀବନରେ ବହୁତ ସଫଳତା ଅର୍ଜନ କରିବେ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ସୁଯୋଗ ମିଳିବ। ଭଗବାନ ଶନିଙ୍କ କୃପାରୁ ଆପଣଙ୍କୁ ଧନ ସହିତ ଖୁସି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 2, କନ୍ୟା ରାଶି। ଧନ ସମ୍ବନ୍ଧିତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣ ବହୁତ ଜଲ୍ଦି ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ ଆଉ ରହିଯାଇଥିବା ଧନ ମଧ୍ୟ ଫେରି ପାଇବେ। ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଖବର ମିଳିବାର ସମ୍ଭାବନା ବନୁଛି ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ନମ୍ବର 3, ବୃଷ ରାଶି। ଏହି ରାଶି ଉପରେ ଶନିଦେବଙ୍କର କୋପଦୃଷ୍ଟି ପଡ଼ିବାକୁ ଯାଉଛି। ଜୀବନରେ ଯେତେ ଧନ ଉପାର୍ଜନ କଲେ ମଧ୍ୟ ଆପଣଙ୍କୁ ଏହି ମେ ମାସରେ ଧନର ସଙ୍କଟ ପରିଲିଖିତ ହେବ। ଶନିଙ୍କର କୋପଦୃଷ୍ଟି ଏହି ରାଶିର ଲୋକଙ୍କ ଉପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ରହିବାକୁ ଯାଉଛି। Bureau report, Utkal mail.